ଲାଗି ବସିଛି ମନେ।
ପୁତ୍ରେ ଭୁଞ୍ଜିଲେ ପ୍ରଭୁ ଶ୍ରୀ ହରି କାଞ୍ଚନ ପାତ୍ରେ ଭରି। ପଲଙ୍କ ଉପରେ ରାଣୀ ଶୋଇପାର ନୀଳମଣି। ପଲଙ୍କ ଉପରେ ରାଣୀ ଶୋଇପାର ନୀଳମଣି। ପହୁଡ଼ିଲେ ମାତ, ଆପେ ପହୁଡ଼ିଲେ ମାତ, ଦୁଃଖୀ ଶ୍ୟାମ ଦାସ ଭଳି ଏତେ କହି ନନ୍ଦ। ନିଶି ପାଇ ପୂର୍ବେ ଅରୁଣ ଝରି।
ମୋର 5ଟା ପର୍ଯ୍ୟନ୍ତ ମୁଁ କମେଇଦେବି।
ପାହିଲା ଆସିର। ଭାଇ ସୁଦାମ ସୁବଳ, ଭାଇ ସୁଦାମ ସୁବଳ, କେତେ ଆକୁଳ ହେଲେଣି। ଉଠ ଉଠ। ଆନନ୍ଦେ ବୁଲିବ ବନ, ବୁଲିବ ବନ, ଉଠ ମୋର ପ୍ରାଣ।
ସୁବଳ ସୁଦାମ, ତୁମେ ବନ ବୁଲି ଯିବା ପାଇଁ କାହିଁକି ମନ ବଳାଇଛ ରେ ଧନ? ଯା ଯା ରେ, ଯା ଯା ରେ, ସୁବଳ ସୁଦାମ ଫେରିଯା। ବନ ବୁଲି ଯିବ ଧନ, ବନ ବୁଲି ଯିବ ଧନ, ନାହିଁ କି ଲଜ୍ଜା। ଯା ଯା ରେ, ଯା ଯା ରେ, ସୁବଳ ସୁଦାମ। ନ ଯିବ ମନରେ କନ୍ୟା, ନ ଯିବ ମନେ, କହିଲି ତୁମାର ସନେ। ତୁମେ ଯଦି ଯିବ ବନ, ତୁମେ ଯଦି ଯିବ ବନ, ଏକା ଚାଲି ଯା, ଯା ଯା ରେ, ଯା ଯା ରେ, ସୁବଳ ସୁଦାମ। ପଦ୍ମାବତୀ ରାଣୀରେ ଦେବୀ ପଦ୍ମାବତୀ ରାଣୀ ପାଞ୍ଚିଲେ। ଦେବୀ ସୁନାବତୀ ରାଣୀ ଆସିଲେ ସହସ୍ରେ କମଳ ଦେଲେ, ସହସ୍ରେ କମଳ ଦେଲେ, କରିବେ ପୂଜା। ଯା ଯା ରେ, ଯା ଯା ରେ, ସୁବଳ ସୁଦାମ।
ସୁଦାମ ଶୁନି ରାଣୀ ତେ କହିଲା। କିଛି ଚିନ୍ତା।
ଯଶୋଦା, ଆରେ ଏଇଟା ନା
ପିତା।
ବଳରାମ।
ପିତା।
ଆରେ ଏଇ ସୁଦାମ, ସୁବଳ, ଆରେ କାହିଁକି ତମ ମାନଙ୍କ ମୁଖମଣ୍ଡଳ ଏମିତି ମଳିନ ଦେଖାଯାଉଛି? ଯଶୋଦା, ଏ ଯଶୋଦା, ଏ କଂସ ରାଜାର ବାଣୀ ହୋଇଛି ବୋଲି ଯଶୋଦା। ନାହିଁ ଯଶୋଦା, ନାହିଁ। ଯେତେ ବାଧା ବିଘ୍ନ ଆସିଲେ ବି ଏ ନନ୍ଦରାଜ ଯେହେତୁ କଥା ଦେଇଛି, ସେ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣି ଯଶୋଦା
ନାଇଁ ସ୍ୱାମୀ।
ତାର ମଥୁରା କଟକରେ ପହଞ୍ଚାଇ ଦେବି ଯଶୋଦା।
ନାଇଁ ସ୍ୱାମୀ।
ତାର ମଥୁରା କଟକରେ ପହଞ୍ଚାଇ ଦେବି।
ତୁମେ ସେମିତି କୁହ ନାହିଁ ସ୍ୱାମୀ।
ଯଶୋଦା, ସେଥିପାଇଁ ମନରେ କରିଛ ବିରସ ଯଶୋଦା।
ସ୍ୱାମୀ। ନାଇଁ ସ୍ୱାମୀ।
କାନ୍ଦ ନାହିଁ, କାନ୍ଦ ନାହିଁ ଯଶୋଦା, କାନ୍ଦ ନାହିଁ।
ନାଇଁ ସ୍ୱାମୀ।
ତମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ ଯଶୋଦା। ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ।
ସବୁ ଦେଇ ପୁଣି
ଏ।
ମଞ୍ଚ ନାଟକର ଯଶୋଦାରେ ଖୁସି ହୋଇ କେହି ଜଣେ ଭାଇ 105 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ କୃଷ୍ଣ ଗଲେ ଖୁସି ହୋଇ ଇଚ୍ଛାମଣି କେହି ଜଣେ ବୃଦ୍ଧ ମଉସା, କେହି ଜଣେ ବୃଦ୍ଧ ମାଉସୀ କୃଷ୍ଣ ରୋଲେ ଖୁସି ହୋଇ 11 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଏହି ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କୃଷ୍ଣ ନମଃ।
ମାତ କର୍ମେ ବୃଦ୍ଧି ଆତ।
ରହିଲେ ମୁରେ ତୁମ୍ଭ ବାସରେ ମା, ରହିଲେ ମୁରେ ତୁମ୍ଭ ବାସରେ, କି କହିବେ ଦେଖି ଗୋପପୁରେ ମାଏ
କାହ୍ନା, ମୋ କାହ୍ନୁ।
ସନ୍ତୋଷ ଚିତ୍ତରେ ଦିଅ ମେଲାଣି ମା, ସନ୍ତୋଷ ଚିତ୍ତରେ ଦିଅ ମେଲାଣି, ସେ ଦୁଃଖୀ ଶ୍ୟାମଳ ସବଣି ମାଏ କାହିଁ
ଯଶୋଦା
ନାଇଁ ମା।
ରାଜା
ଯଶୋଦା,
ଶୁଣିଲେ
ଯଶୋଦା,
ରେ ମନ୍ଦ ବିହି ରେ ମନ୍ଦ ବିହି କଷଣ।
ଯଶୋଦା।
ଶୁଣ ଗୋ ଜନନୀ, ଆମ୍ଭର ବାଣୀ। ଆମ୍ଭ ପାଇଁ କି ଚିନ୍ତା ନ କର ପୁଣି ଲୋ, ମନେ ଭାବେ। ଗୋପପୁରରେ ଆମ୍ଭେ ହୋଇଣ ମେଳି। ନାନା ଗୀତ ଗାଇ କରିବୁ ଖେଳିଲୋ ମୋଗଳା ମାଣି। ମଥୁରା କଟକରେ ହୋଇବୁ ଧନ୍ୟ। ପିତା ମାତାଙ୍କର ରଖିବୁ ମାନ ଲୋ, ଜୀବନ ଧନ୍ୟ। କ୍ଷୁଧାରେ ଆତୁର ମା ହେବ ଆମ୍ଭ ପ୍ରାଣ। ଆଣି ଦିଅ ମା ଆମ୍ଭ ଭୋଜନ ଲୋ, ଯିବୁ ବହନ। ଭାଗ୍ୟରେ ବିଧାତା ମା ଯାହା ଲେଖିଅଛି। ଭାଗ୍ୟରେ ବିଧାତା ମା ଯାହା ଲେଖିଅଛି। ବିଦାୟ ଦିଅ ମାତା ହୋଇଣ ଖୁସି ଲୋ, ମୋ ସରଗ ଶଶୀ।
ଏତେ ଶୁଣି ନନ୍ଦ ରାଣୀ ସୁମରେ ଡାକିଲା। ହାତରେ ଦାମ ସୁଦାମା
କଣ କଲ ଯଶୋଦା? ତମେ ଏ କଣ କଲ? ମୋ କହ୍ନାଇକି ବନକୁ ଯିବା ପାଇଁ ଆଦେଶ ଦେଇଦେଲ ଯଶୋଦା। ମୋ କହ୍ନାଇକି ବନକୁ ଯିବା ପାଇଁ ଆଦେଶ ଦେଇଦେଲ।
ନାଇଁ ସ୍ୱାମୀ।
ଯଶୋଦା,
ସ୍ୱାମୀ, ମୁଁ ଶପଥ ପାଠ କରିଛି ସ୍ୱାମୀ।
ଶପଥ ପାଠ କରିଛ, ହେଲେ କାହିଁକି, କାହିଁକି ଯଶୋଦା, କାହିଁକି, କାହିଁକି ତମେ ଶପଥ ପାଠ କରିଛ ଯଶୋଦା?
ମୋ କାହ୍ନା ବନକୁ ନ ଯିବା ପାଇଁ ମୁଁ ଶପଥ ପାଠ କରିଛି ସ୍ୱାମୀ।
ହେ ଯଶୋଦା, ତମେ ସତରେ ଶପଥ ପାଠ କରିଛ ଯଶୋଦା?
ହଁ ସ୍ୱାମୀ।
ତମେ ଚାଲ, ଚାଲ ଯଶୋଦା, ଚାଲ। ମୋ କହ୍ନାଇ ପାଇଁ, ମୋ କହ୍ନାଇ ପାଇଁ ନୂଆ ନୀଳ ପାଟ ପତନି ଆଣିଦବ ଯଶୋଦା। ମୋ କହ୍ନାଇ ପାଇଁ ଦଧି ଦୁଗ୍ଧ ସର ଲଦି ଆଣିଦବ ଯଶୋଦା। ଏ ଯଶୋଦା, ମୋ କହ୍ନାଇ ପରା ବନକୁ ଯିବ। ତା ପଦମତୀ ମାଇ କରିଥିବା ଧନତ୍ରୀ ବ୍ରତ ପାଇଁ
ନାଇଁ ସ୍ୱାମୀ।
କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳ ପଦ୍ମ ଆଣେ।
ନାଇଁ ସ୍ୱାମୀ।
ମୋ କାହ୍ନା।